ବର୍ତ୍ତମାନ ତ ଆମର ତଦନ୍ତ ଜାରି ରହିଛି, କିନ୍ତୁ କେସ୍ର ଗମ୍ଭୀରତା ଦୃଷ୍ଟିକୁ ନଜରରେ ରଖିକି ଆମର ହେଡ଼କ୍ୱାର୍ଟର ଜଣେ ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେ ତଦନ୍ତ ଭାର ଏବେ ନିଜେ ସମ୍ଭାଳିବେ ଏବଂ ତାଙ୍କ ଏସିପି ଗାଇଡ୍ କରିବେ ଏବଂ ସିନିୟର ଅଫିସର ହିସାବରେ ଆମ ହେଡ଼କ୍ୱାର୍ଟର ମଧ୍ୟ ଏଟାକୁ ମନିଟରିଂ କରାଯାଉଛି। ସୋ ସେ ତାଙ୍କର ତଦନ୍ତ ନେଇସାରିଲା ପରେ ବାକି ଯାହା ତଦନ୍ତ ଆଗକୁ ଯାହା ଆଗେଇବ, ତାଙ୍କ ତତ୍ତ୍ୱାବଧାନ ହିଁ ଆଗେଇବ। ହଁ, ତାଙ୍କ ରିପୋର୍ଟରେ ମଧ୍ୟ ଯେଉଁ କେସ୍, ସେଇଟା ମଧ୍ୟ ସାଇମଲ୍ଟେନିୟସଲି, ଯାହା ମୁଁ ଆପଣଙ୍କୁ କହୁଥିଲି, ଏଇଟା ଏକା ସାଙ୍ଗରେ ତଦନ୍ତ ଚାଲିଛି। ତାର ତଦନ୍ତ ଯେତେବେଳେ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଅଭିଯୁକ୍ତଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ବିଧି ବ୍ୟବସ୍ଥା ଅଛି, ସେ ଅନୁସାରେ ଗ୍ରହଣ କରାଯିବ। ଏବେ ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଆମେ ବର୍ତ୍ତମାନ ଡିସକ୍ଲୋଜ କରିବାଟା ଠିକ୍ ହେବ ନାହିଁ। ବଟ୍ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ଆମ ନଜରକୁ ଆସିବ, ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯେଉଁ ଯେଉଁ ଅଭିଯୁକ୍ତ ପ୍ରମାଣ ହେବ ତାଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ
କଣ ଥିଲା? କେତେ ଜଣ ଆଟାକ୍ କରିଥିଲେ ତାଙ୍କୁ?
ନା, ସେ ଯାହା ଏଫଆଇଆର ଦେଇଥିଲେ, କିଛି ଲୋକଙ୍କ ନାଁ ଦେଇଛନ୍ତି। ସେଥିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ଦରକାର, କୋଉମାନେ ସେମାନେ, କିଏ କିଏ ତାଙ୍କୁ ଆସଲ୍ଟ କରିଛନ୍ତି। ଏସବୁକୁ ଦେଖିଲା ପରେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ପ୍ରମାଣ ଅଛି, ତାକୁ ଆଖି ଆଗରେ ଦେଖିକି ତାପରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେବୁ। ନା, ତାଙ୍କର ଇଞ୍ଜୁରି ରିପୋର୍ଟ ମଧ୍ୟ, ମେଡିକାଲ ଏକ୍ଜାମିନେସନ ରିପୋର୍ଟ ଆବଶ୍ୟକ ଅଛି। ବିଭିନ୍ନ ଆସ୍ପେକ୍ଟସ ଅଛି, ବିଭିନ୍ନ ଦିଗ, ତଦନ୍ତର ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କଲା ପରେ ଆମେ ସେଟାକୁ ସବୁ ଜିନିଷକୁ ନଜରକୁ ନେଇକି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆସିଗଲାଣି। ଇଞ୍ଜୁରି ଅଛି ସେ ରିପୋର୍ଟରେ?
ନା, ବର୍ତ୍ତମାନ ତ ଇଞ୍ଜୁରି ରିପୋର୍ଟ ଦେଖନ୍ତୁ, ଇଞ୍ଜୁରି ରିପୋର୍ଟର ପର୍ଯ୍ୟାଲୋଚନା ତ ଆମେ ପବ୍ଲିକଲି କହିବାଟା ଠିକ୍ ହେବ ନାହିଁ। ବଟ୍ ଯାହା ଯାହା ଆମ ପାଖରେ ହସ୍ତଗତ ହେବ, ଆମ ଯିଏ ତଦନ୍ତକାରୀ ଅଫିସର ଅଛନ୍ତି, ତାକୁ ସେ ଦେଖିବା ପରେ, ଏଭିଡେନ୍ସକୁ ଯୋଉଟା ଅଛି ଇଭାଲୁଏଟ୍ କଲା ପରେ ଦେନ୍ ଆକ୍ସନ ଯାହା କିଛି ନିଆଯିବା କଥା ନିଆଯିବ।
ବାରମ୍ବାର ଘଟଣା ସାର୍, ସିସିଟିଭି ଫୁଟେଜ କିଛି?
ହଁ, ଆମେ ବି ତାକୁ କୁହାହେଇଛି, ତଦନ୍ତକାରୀ ଅଫିସରଙ୍କୁ ମଧ୍ୟ ସେ ଇନଷ୍ଟ୍ରକ୍ସନ ଦିଆହେଇଛି, ତା ଉପରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ନା, ଉଭୟ ଘଟଣାରେ ବିଭିନ୍ନ ସାକ୍ଷୀଙ୍କୁ ପଚରାଯାଇଛି। ଏକ୍ଜାକ୍ଟ ସଂଖ୍ୟାଟା କହିବା ଠିକ୍ ନାହିଁ, କିନ୍ତୁ ସେଥିରେ ଯେଉଁମାନେ ଅଛନ୍ତି ବିଭିନ୍ନ, ଯେମିତିକି ଧରି ନିଅନ୍ତୁ ଆପଣଙ୍କ ସେଦିନ ଘଟଣା ବେଳେ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନେ ଯାହା ପାଖରେ ଚାବି ଥିଲା ବା ଯିଏ ଚାବି ଆଣିକି ଦେଇଛନ୍ତି ବା ସିକ୍ୟୁରିଟି ଗାର୍ଡ, ଏମିତି ବିଭିନ୍ନ ଲୋକଙ୍କୁ ଆମେ ପଚାରିଛୁ ଏବଂ ଏଇଟା ଅନଗୋଇଂ ପ୍ରୋସେସ୍, ସେଟା ଚାଲୁ ମାନେ ଜାରି ରହିଛି ଏଇଟା ଏ କାର୍ଯ୍ୟକ୍ରମଟା। ନା, ସେଥିରେ ତ ଆମର ଯେଉଁ ଏସ୍ଏଫ୍ଏସ୍ଏଲ୍, ଯେଉଁ ଆମର ଅଛି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ସେଠିକି ଆମେ ପଠେଇଥିଲୁ। ତାର ଫୋରେନ୍ସିକ୍ ରିପୋର୍ଟକୁ ଆଧାର କରିକି ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଚାରାଧୀନ ଅଛି। ସେ ରିପୋର୍ଟକୁ ତର୍ଜମା କରିସାରିଲା ପରେ ଆମେ ଯଦି ଆବଶ୍ୟକ ମନେ କରିବୁ, ତାହେଲେ ତାଙ୍କର ଇଭିନ୍ ବ୍ରେନ୍ ମ୍ୟାପିଂ ମଧ୍ୟ ଏଥିରେ କରାଯାଇଥିଲା। ଆଉ ଫର୍ଦର ହାୟର ଏକ୍ଜାମିନେସନ୍ ଯଦି କିଛି ଆବଶ୍ୟକ ପଡ଼େ, ତାହେଲେ ଆମେ ଯେଉଁ ବାହାର ରାଜ୍ୟକୁ ପଠାଇବା ତ ସେ ବିଷୟରେ ବିଚାର କରୁଛୁ।
ଘଟଣାରେ କଣ ସାର୍ ସମସ୍ୟା ରହୁଛି? କାହିଁକି ମାନେ ଏତେ କମ୍ପ୍ଲିକେଟେଡ୍, କଣ ଏତେ ଅଛି କେସ୍ କି?
ଯେ ଦେଖନ୍ତୁ, ସେଇ କେସ୍ରେ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଚାଲିଛି। ସେଥିରେ ଯାହା କିଛି କ୍ଲୁ ମିଳିଥିଲା, ତାକୁ ଆଧାର କରିକି ତଦନ୍ତ ଆଗଉଛୁ, କିନ୍ତୁ ସେ ଠୋସ୍ କିଛି ପ୍ରମାଣ କାହା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଆଶା କରୁଛୁ ଆମେ ତା ଉପରେ ଆମର ଯେଉଁ ଟିମ୍ କାମ କରୁଛନ୍ତି, ତେଣୁ ଆମେ ହୋପଫୁଲ୍ ଅଛୁ ଯେ କେସ୍ ଡିଟେକ୍ସନ୍ କରାଯାଇପାରିବ ବୋଲି। ନା, ସେଥିରେ ଯେଉଁ ପାଖରେ ଥିଲେ, ଯେଉଁମାନେ ତାଙ୍କ ପାଖରେ ଶୋଇଥିଲେ, ସେମାନଙ୍କର ସବୁ ଲିଷ୍ଟ କରାହେଇକି ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ। ଯଦି ଆବଶ୍ୟକ ପଡ଼ିବ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଆମେ ଲାଇ ଡିଟେକ୍ସନ୍ ବି ପଠାଇ ପାରିବୁ। ନା, ସେ କୌଣସି ଅର୍ଡର ତ ଆମ ପାଖରେ ବର୍ତ୍ତମାନ ହସ୍ତଗତ ହେଇନି। ଯଦି ଆସେ, ସେ ଅର୍ଡର ଆସିଲେ ସେ ଅର୍ଡରକୁ କାର୍ଯ୍ୟକାରୀ କରାଯିବ ତାଙ୍କ ବିରୁଦ୍ଧରେ। ନା, ଦେଖନ୍ତୁ, ଏବେ ତ ଆମେ ଅଭିଯୁକ୍ତଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟକୁ ପଠାଯାଇଛି। ବାକି ଆନୁଷଙ୍ଗିକ ଯାହା ସାକ୍ଷ୍ୟ ପ୍ରମାଣ ଯାହା ଦରକାର, ତାହା କଲେକ୍ସନ ଚାଲିଛି, ଯେମିତିକି ମେଡିକାଲ ଏକ୍ଜାମିନେସନ ରିପୋର୍ଟ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଡକୁମେଣ୍ଟ, ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ଏବଂ ଓରାଲ ଏଭିଡେନ୍ସ ଯାହା କିଛି ବାକି ଅଛି, ସେଇଟା ଆମେ ବର୍ତ୍ତମାନ କଲେକ୍ସନ କରୁଛନ୍ତି। ତାକୁ ଦିଆହେଇଛି। ସେଥିପାଇଁ ଗମ୍ଭୀରତା ଦୃଷ୍ଟିରୁ ଦେଖିକି ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କୁ ଦିଆଯାଇଛି ଏବଂ ସେ ତାଙ୍କର ମଧ୍ୟ ଚାର୍ଜ ନେଇସାରିଲା ପରେ ସେ ତାଙ୍କ କାର୍ଯ୍ୟକ୍ରମ କରିବେ। ଯେମିତିକି ଆମର ଯାହା ପାଇଁ ଯେଉଁଗୁଡ଼ା ଅଛି, ଆମର ବାୟୋଲୋଜିକାଲ ଏକ୍ଜିବିଟ୍ସ କିମ୍ବା ୱେରିଂ ଆପାରେଲ, ତାକୁ ମଧ୍ୟ ପଠାଯିବାର ବ୍ୟବସ୍ଥା, ଯାହା ତଦନ୍ତର ବିଭିନ୍ନ ଦିଗ ଅଛି, ତାକୁ ନେଇକି ସେ ତଦନ୍ତକୁ ଆଗଉଛନ୍ତି। ମିଳିସାରିବା ପରେ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯାହା ଆଇନଗତ ବ୍ୟବସ୍ଥା ଥିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।